ପାରାଦୀପ ରଙ୍ଗିଆଗଡ଼ରେ ନଗ୍ନ ଫଟୋ ଭାଇରାଲ ଉଦ୍ୟମ ପରେ ନାବାଳିକାଙ୍କ ଆତ୍ମହତ୍ୟା ଘଟଣା କ୍ରମେ ଜଟିଳ ହେବା ଲାଗିଛି। ଏହି ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲେ ମଧ୍ୟ ଅନ୍ୟମାନଙ୍କୁ ଗିରଫ କରୁନାହିଁ ବୋଲି ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଏହି ଘଟଣାରେ ସେମାନଙ୍କ ସମ୍ପୃକ୍ତି ନଥିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବରେ ସେମାନଙ୍କ ନାମ ସାମିଲ କରାଯାଉଛି ବୋଲି ଅନ୍ୟ ଅଭିଯୁକ୍ତମାନେ ପାଲଟା ଅଭିଯୋଗ କରିଛନ୍ତି।
ପାରାଦୀପ ରଙ୍ଗିଆଗଡ଼ରେ ବଦନାମ ହେବା ଭୟରେ ନାବାଳିକା ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅଭିଯୋଗ ମୁତାବକ, ସିତୁ ନାମକ ଜଣେ ଯୁବକ ତାଙ୍କ ଝିଅଙ୍କୁ ବାରମ୍ବାର ଫୋନ୍ କରୁଥିଲା। 15 ଲକ୍ଷ ଟଙ୍କା ସହ ନାବାଳିକାଙ୍କ ସହ ସମ୍ପର୍କ ସ୍ଥାପନ ପାଇଁ ସେ ଦାବି କରୁଥିଲା। ନହେଲେ ନାବାଳିକାଙ୍କ ଫଟୋ ଏବଂ ଭିଡିଓ ଭାଇରାଲ କରିଦେବାକୁ ମଧ୍ୟ ସେ ଚିଠିରେ ଧମକ ଦେଇଥିଲା ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏସବୁ କାରଣ ପାଇଁ ନାବାଳିକା ଜଣକ ଗତ ସେପ୍ଟେମ୍ବର 26 ତାରିଖରେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଅକ୍ଟୋବର 9 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ ସଠିକ୍ ପଦକ୍ଷେପ ନେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଫଟୋକୁ ଏଡ଼ିଟିଂ କରୁଛନ୍ତି। ସେ ମୋ ଝିଅର ମୁହଁ ଆଉ କାହାର ଉଲଗ୍ନ ବଡି, ଅଣ୍ଟା ପାଖରୁ ଉପରକୁ, ସେ ସେଇ ଫଟୋଟାକୁ ମୋ ପାଖକୁ ପଠେଇଛନ୍ତି। ମୁଁ ଯାଇକି ଦେଖିଲା ବେଳୁ ସେ ସୁସାଇଡ଼ କରୁଛି। ମୁଁ ଆଗେ ଯାଇ କବାଟକୁ ଭାଙ୍ଗିଦେଲି। କବାଟକୁ ଭାଙ୍ଗି ଦେଖିଲା ବେଳୁ ସେ ତା ଓନିରେ ରସି ଲଗେଇ ଦେଇଛି। ଚାହୁଁଛି ମୋ ପରିବାରକୁ, ମୋ ଝିଅକୁ ଉପଯୁକ୍ତ ନ୍ୟାୟ ମିଳୁ।
ମାସେ ଆଗରୁ ଝିଅ ମୋତେ ଜଣେଇଲା, କହିଲା ମା, ମୁଁ ଯେତେବେଳେ ମୋବାଇଲ ଖୋଲୁଛି ସେ ସବୁବେଳେ ପାଇଁ ସିତୁର ଫୋନ୍ ଆସୁଛି, ସେ ମୋତେ ହଇରାଣ କରୁଛନ୍ତି ଆଉ କହୁଛି କ'ଣ ପାଇଁ ମୋ ଫୋନ୍ ଉଠଉନୁ। ଝିଅ ଆମକୁ ଏତିକି ଜଣେଇଲା। ଆଜ୍ଞା, ଆପଣଙ୍କୁ ଏତିକି କହିବି, ମୋତେ ପ୍ରକୃତ ନ୍ୟାୟ ଦିଅ।
ଅପରପକ୍ଷେ ଏହି ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ, ବରଂ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କୁ ଏହି ଘଟଣାରେ ସାମିଲ କରାଯାଇଛି ବୋଲି କହିଛନ୍ତି ଅନ୍ୟତମ ଅଭିଯୁକ୍ତ ସ୍ମୃତିରଞ୍ଜନ ମହାପାତ୍ର। ଏହାଛଡ଼ା ଘଟଣାର ତଦନ୍ତ ବେଳେ ସେ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି କହିଛନ୍ତି।
ଯେତେବେଳେ ମୋତେ ଯାହା ଷ୍ଟେଟମେଣ୍ଟ ମାଗିଛି ମୁଁ ଦେଇଛି। ତାପରେ 10 ତାରିଖ ଦିନ ମୋତେ ଆଡ଼ିସନାଲ୍ ଏସ୍ପି ଡାକିଥିଲେ ଏ ବିଷୟରେ ପଚରାଉଚରା କରିବା ପାଇଁ। ମୁଁ ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଛି ଆଉ ମୋ ଷ୍ଟେଟମେଣ୍ଟ ଯାହା ଦେବା କଥା ମୁଁ ତାକୁ ବି ମଧ୍ୟ ଦେଇଛି।
ଅଭିଯୋଗ, ମୋ ପୁଅର କିଛି ଦୋଷ ତ୍ରୁଟି ନାହିଁ। ତେଣୁ ଯେହେତୁ ମୋ ପୁଅ ପାଖକୁ ଆସୁଛନ୍ତି ଥାନାବାଲା, ମୁଁ ସାଙ୍ଗେ ସାଙ୍ଗେ ଥାନା ବାବୁଙ୍କୁ ଯାଇ ସହଯୋଗ କରିଛି। ମୋ ପୁଅ ନାଁରେ ଯଦି ଏଫଆଇଆର୍ ବାହାରିଛି, କ'ଣ ଅଛି, ଆପଣ ତଦନ୍ତ କରନ୍ତୁ। ଯେଉଁ ମୋ ପୁଅ ଦୋଷ କରିଥିବ, ମୋ ପୁଅକୁ ଦଣ୍ଡ ଦିଅନ୍ତୁ।
ମୃତ ନାବାଳିକାଙ୍କ ପରିବାର ଦେଇଥିବା ଅଭିଯୋଗ ମୁତାବକ ମୁଖ୍ୟ ଅଭିଯୁକ୍ତ ସିତୁକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହାଛଡ଼ା ଘଟଣାରେ ଅଧିକ ଯାଞ୍ଚ ଏବଂ ତଦନ୍ତ ଚାଲିଛି ବୋଲି କହିଛନ୍ତି ଅତିରିକ୍ତ ଏସ୍ପି।
ଅଭୟଚନ୍ଦପୁର ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ କେସ୍ରେ ଯାହା ଜଣାପଡ଼ିଛି ଇନଭେଷ୍ଟିଗେସନରେ, ଜଣେ ପ୍ରାଇମ୍ ଆକ୍ୟୁଜ୍ ସେ କେସ୍ରେ ଯିଏ ସେ ତାର ଫଟୋ ପଠାଇଥିଲା, ସେ ଆରେଷ୍ଟ ହେଇଛନ୍ତି। ଆଉ ଫର୍ଦର ଇନଭେଷ୍ଟିଗେସନ୍ ଓପନ୍ ଅଛି। ଯଦି କିଛି ଅନ୍ୟ କୌଣସି କାହା ଉପରେ ସନ୍ଦେହ ଆସେ ଆଉ ବା ତଦନ୍ତରୁ ଜଣାପଡ଼େ ଅନ୍ୟ କାହାର ଇନଭଲଭମେଣ୍ଟ, ତାହେଲେ ତା ଏଗେନଷ୍ଟରେ ମଧ୍ୟ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ଏକ ସମ୍ବେଦନଶୀଳ ଘଟଣା ଏବେ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, MBC news.